ଦର୍ଶକ ବନ୍ଧୁ, କୃଷକମାନଙ୍କ ପାଇଁ ବା ଆମର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ବର୍ତ୍ତମାନ ସମୟରେ ମୋଦି ସରକାର ଆଣିଛନ୍ତି ଗୋଟିଏ ବଡ଼ ଖୁସି ଖବର। ଖବର ଅନୁସାରେ ଏବେ ପିଏମ୍ କିଷାନର ସମୟ ବା ଅବଧି ଆଉ ୫ ବର୍ଷ ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। ତାମାନେ ଆସନ୍ତା ଆହୁରି ୫ ବର୍ଷ ପର୍ଯ୍ୟନ୍ତ ଆମର ଚାଷୀ ଭାଇ ଭଉଣୀମାନେ ପିଏମ୍ କିଷାନର ଟଙ୍କା ପାଇପାରିବେ। ଦର୍ଶକ ବନ୍ଧୁ, ଯୋଜନାର ସମ୍ପ୍ରସାରଣକୁ ନେଇ କେନ୍ଦ୍ର କ୍ୟାବିନେଟର ମଧ୍ୟ ମିଳିଯାଇଛି ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ ବର୍ତ୍ତମାନ ସମୟରେ ଏହି ନିଷ୍ପତ୍ତି ନେଇଛି, ଯାହାକି ଆମର ଚାଷୀ ଭାଇ ଭଉଣୀଙ୍କ ପାଇଁ ସବୁଠାରୁ ବଡ଼ ନିଷ୍ପତ୍ତି। ଏବେ ସୁଦ୍ଧା ଆମର ଚାଷୀ ପାଇଗଲେଣି 3,10,000 କୋଟି, ଯାହାକି ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କର ସବୁଠାରୁ ବଡ଼ ଭେଟି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଦେଶର କୋଟି କୋଟି ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ଦିଆଯାଉଛି। ଏହି ଅର୍ଥ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ସିଧାସଳଖ ଚାଷୀଙ୍କର ବ୍ୟାଙ୍କ ଖାତାକୁ ପଠାଇ ଦିଆଯାଉଛି। ତେବେ ଏପର୍ଯ୍ୟନ୍ତ ଏହି ଯୋଜନାରେ 23ଟି କିସ୍ତି ଜାରି ହୋଇସାରିଛି ବା 23ଟି କିସ୍ତିର ଟଙ୍କା ପାଇସାରିଛନ୍ତି ଆମର ଚାଷୀ ଭାଇ ଭଉଣୀମାନେ। ଏବେ ସାରା ଦେଶର ଚାଷୀମାନେ 24ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହାକୁ ନେଇ କେନ୍ଦ୍ର ସରକାର କରିଛନ୍ତି ଗୋଟିଏ ବଡ଼ ଘୋଷଣା ଯେ ଆହୁରି ୫ ବର୍ଷ ପର୍ଯ୍ୟନ୍ତ ଏହି ଯୋଜନାକୁ ବୃଦ୍ଧି କରାଯାଇଛି ବା ସମ୍ପ୍ରସାରଣ କରାଯାଇଛି। ତେବେ ସିଧାସଳଖ ଏହାର ଅର୍ଥଟା ହେଉଛି, ଯେପରିକି ପୂର୍ବରୁ ହିଁ ମୁଁ ଆପଣମାନଙ୍କୁ କହିଥିଲି ଯେ ଆହୁରି ୫ ବର୍ଷ ପର୍ଯ୍ୟନ୍ତ ଏହି ଯୋଜନାର ଲାଭ ଉଠାଇ ପାରିବେ ଚାଷୀ, ଅର୍ଥାତ୍ ଆହୁରି ୫ ବର୍ଷ ପର୍ଯ୍ୟନ୍ତ ପିଏମ୍ କିଷାନର ଟଙ୍କା ମିଳିପାରିବ ଆମର ଚାଷୀ ଭାଇ ଭଉଣୀମାନଙ୍କୁ, ଯାହାଦ୍ୱାରା ଚାଷ କାର୍ଯ୍ୟରେ ଚାଷୀଙ୍କୁ ମିଳିବ ବଡ଼ ଫାଇଦା। ଏହି କିସ୍ତି ଖୁବ୍ ଶୀଘ୍ର ଜାରି ହେବାକୁ ଘୋଷଣା ହୋଇଛି। ଅନେକ ଚାଷୀ ଏହାକୁ ସାମାନ୍ୟ କାମ ଭାବି ବିଳମ୍ବ କରୁଛନ୍ତି, କିନ୍ତୁ ବାୟୋମେଟ୍ରିକ୍ କିମ୍ବା ଆଧାର ଓଟିପି ମାଧ୍ୟମରେ ସଦ୍ୟତମ ନହେଲେ ବା ସତ୍ୟାପନ ନହେଲେ ସିଷ୍ଟମ ଆପଣଙ୍କର ଟଙ୍କା ପ୍ରଦାନକୁ ତୁରନ୍ତ ବନ୍ଦ କରିଦେବ। ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ଯେ 2000 ଟଙ୍କା ବିନା ବାଧାରେ ଆପଣଙ୍କର ଖାତାକୁ ଆସୁ ଏବଂ ବର୍ଷକୁ 6000 ଟଙ୍କା ଆପଣମାନେ ପିଏମ୍ କିଷାନ ଟଙ୍କା ପାଆନ୍ତୁ, ତେବେ ବିଳମ୍ବ ନକରି ନିକଟସ୍ଥ ଇ ସେବା କେନ୍ଦ୍ରକୁ ଯାଆନ୍ତୁ କିମ୍ବା ପିଏମ୍ କିଷାନର ଅଫିସିଆଲ ମୋବାଇଲ ଆପ୍ ମାଧ୍ୟମରେ ଫେସ୍ ଭେରିଫିକେସନ୍ କରି eKYC ପ୍ରକ୍ରିୟାକୁ ସମ୍ପାଦନ କରିଦିଅନ୍ତୁ ବା ସମ୍ପୂର୍ଣ୍ଣ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏଥିପାଇଁ ଆପଣଙ୍କର ବ୍ୟାଙ୍କ ଖାତା ଆଧାର ସହ ଲିଙ୍କ ମଧ୍ୟ ହେବା ଆବଶ୍ୟକ ଏବଂ ଡିବିଟି ସୁବିଧା ପ୍ରକ୍ରିୟା ରହିବା ଅତ୍ୟନ୍ତ ଜରୁରୀ। ଯଦି ଆପଣଙ୍କର ବ୍ୟାଙ୍କ ଖାତା ଆଧାର ସହିତ ଲିଙ୍କ ହୋଇନାହିଁ କିମ୍ବା ଡିବିଟି ସକ୍ରିୟ ହୋଇ ରହିନାହିଁ, ତେବେ ବ୍ୟାଙ୍କ ଟ୍ରାନ୍ସଫର ବିଫଳ ହୋଇଯିବ। ଏହାଛଡ଼ା ଆବେଦନ ସମୟରେ ଯଦି ନାମ, ଆଧାର ନମ୍ବର କିମ୍ବା ବ୍ୟାଙ୍କ ଖାତାର ବିବରଣୀରେ କୌଣସି ଛୋଟ ଭୁଲ ରହିଥାଏ, ତେବେ ମଧ୍ୟ କିସ୍ତି ଅଟକିଯିବ। ଦର୍ଶକ ବନ୍ଧୁ, ତେଣୁ ତୁରନ୍ତ ନିଜର ପାସବୁକ୍ ଓ ଆଧାର କାର୍ଡ଼ ନେଇ ଆପଣମାନେ ବ୍ୟାଙ୍କକୁ ଯାଆନ୍ତୁ ଏବଂ ବ୍ୟାଙ୍କରେ ଆପଣଙ୍କର ଖାତାକୁ ଏନ୍ପିସିଆଇ ସହ ଲିଙ୍କ କରାଇ ଡିବିଟିର ସୁବିଧା ସକ୍ରିୟ କରି ରଖିଥାନ୍ତୁ। ଦର୍ଶକ ବନ୍ଧୁ, ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପିଏମ୍ କିଷାନ ପାଇଁ ଆମର ଆସିଥିବା ଏହି ଖୁସି ସୂଚନାଟି ଏଇଠି ଶେଷ ହେଲା। ଏ ସୂଚନା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇଦେବେ ଏବଂ ପ୍ରତିଦିନ ଏଇଭଳି ସରକାରୀ ସୂଚନା ପାଇବା ପାଇଁ ଆମ ଓଡ଼ିଆ ଦେବୀ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବେ।